ସେପଟେ 59ଟି ଚାଇନା ଆପ୍କୁ ଭାରତରେ ନିଷିଦ୍ଧ କରିବା ପରେ ଚୀନର ସୋସିଆଲ ମିଡିଆ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଇକ୍ରୋ ବ୍ଲଗିଂ ସାଇଟ୍ ୱିବୋରେ ଆକାଉଣ୍ଟ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ୱିବୋ ଆକାଉଣ୍ଟକୁ ବନ୍ଦ କରିବା ଏକ ଜଟିଳ ପ୍ରକ୍ରିୟା ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କର 115ଟି ପୋଷ୍ଟରୁ 113ଟି ପୋଷ୍ଟକୁ ମାନୁଆଲି ଡିଲିଟ୍ କରାଯାଇଛି। ଏନେଇ ୱିବୋ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଟ୍ୱିଟରର ବିକଳ୍ପ ଭାବେ ଚୀନର ମାଇକ୍ରୋ ବ୍ଲଗିଂ ସାଇଟ୍ ୱିବୋକୁ ବିବେଚନା କରାଯାଏ। ଟିକଟକ୍, UC browser, Club Factory, Xender, SHAREit ସମେତ 59ଟି ଲୋକପ୍ରିୟ ଆପ୍କୁ ଭାରତରେ ବ୍ୟାନ୍ କରାଯିବା ପରେ ଚାଇନା ସୋସିଆଲ ମିଡିଆ ପ୍ଲାଟଫର୍ମ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି। ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ପରେ ଏପରି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ 59ଟି ଚାଇନା ଆପ୍କୁ ଭାରତରେ ନିଷିଦ୍ଧ କରିବା ପରେ ଚୀନର ସୋସିଆଲ ମିଡିଆ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଇକ୍ରୋ ବ୍ଲଗିଂ ସାଇଟ୍ ୱିବୋରେ ଆକାଉଣ୍ଟ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ୱିବୋ ଆକାଉଣ୍ଟକୁ ବନ୍ଦ କରିବା ଏକ ଜଟିଳ ପ୍ରକ୍ରିୟା ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କର 115ଟି ପୋଷ୍ଟରୁ 113ଟି ପୋଷ୍ଟକୁ ମାନୁଆଲି ଡିଲିଟ୍ କରାଯାଇଛି। ଏନେଇ ୱିବୋ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଟ୍ୱିଟରର ବିକଳ୍ପ ଭାବେ ଚୀନର ମାଇକ୍ରୋ ବ୍ଲଗିଂ ସାଇଟ୍ ୱିବୋକୁ ବିବେଚନା କରାଯାଏ। TikTok, UC browser, Club Factory, Xender, SHAREit ସମେତ 59ଟି ଲୋକପ୍ରିୟ ଆପ୍କୁ ଭାରତରେ ବ୍ୟାନ୍ କରାଯିବା ପରେ ଚାଇନା ସୋସିଆଲ ମିଡିଆ ପ୍ଲାଟଫର୍ମ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି। ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ପରେ ଏପରି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ।